ମୋ କଣ ଟୋଟାଲ ପୁରା ଛିନଛତ୍ର ହେଇଯାଇଛି।
ମାଡ଼ ନେଇ ସବୁ ଉଡା ଦଉଛି, ମନା ଭିଡିଓ କରୁଛି। ପଇସା ନେଇଛି ଯାଉନି, ମୁଁ ତ ହଉଛୁ ନା ଗୋଇଠା ପଦା ପୁଅ।
କଣ ଏଟା ସାତଟା ବଇছে ତାର ଇଏ ଇଏ ଭାଇ, ତ ବାଣ ମୁଁ ଗୋଟା ନେଇନି ରେ।
ଭାରି ବାଣ୍ଟି ଆଡ ନା ଖାଇବା ଆଣି ପକେଇଥିଲା, ଆମେ ଖାଇ ଦଉଛୁ।
ଏଭଳିଆ ମଜା ଆଉ କୋଉଠି ମିଳିବନି, ଯାହାକି ଆଙ୍କ ସହିତ ମିଶିବାର ଯୋଉ ଖୁସି ମାନେ ଛୋଟ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠେଇକିରି ପୁରା ସୁଇଟ୍ ସୁଇଟ୍ ଲାଗୁଛି, କାହିଁକି ନା ଯେଉଁ ପୃଥିବୀ ମାନେ ପରିବେଶର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗୁଛି, ସୋ ସୁଇଟ୍ ଲାଗୁଛି। ଆଉ ଏପଟରେ ସାମ୍ନାରେ ଆମର କିଛି ପିଲା କାଗଜ ଆଣି ଆସିଛନ୍ତି, ଦେଖିପାରୁଥିବ, କାଗଜ ଖେଳ, ପିଟି ଖେଳ କହୁଛନ୍ତି, ଯାହାକି ଭଲ ଭଲ କାଗଜ ସେ ବହିରୁ ଚିରି ଦେଇଛି ନା।
ପିଟି। ହେଇ ମାର୍ବଲ ହେଇ ଆଣିଛୁ।
ମାର୍ବଲ ଆଣିଛୁ, ମାର୍ବଲ ଆଣିଛୁ, କ'ଣ ଘର କାମ କରିବୁ?
ହେଇ ମାର୍ବଲ।
ମୋ ଭାଇରେ, ଏଇଟା କୋଉଠି ମେଣ୍ଟାଲ ଗୁରାକୁ ନେଇ ଆସିକି କହୁଛି ମାର୍ବଲ, ଯାହାକି ଏଇ ଯେଉଁ ଗୋଡ଼ି ପଥର ଯେଉଁ କହନ୍ତି, ସେଇ ପଥର, ବଡ଼ ପଥର ଗୁରାକୁ ଭାଙ୍ଗିକି ଆଣିଛି, କହୁଛି ମାର୍ବଲ ନେ।
ପିଟି ଖେଳିବୁ।
ନା ରେ ନା ରେ। ସକାଳର ସୋ ସୁଇଟ୍ ପବନଟା ବି ବହୁତ ମସ୍ତ ଲାଗୁଛି, କାହିଁକିନା ଯେଉଁ ପବନଟା ବହୁଛି।
ଜୟ ଜଗନ୍ନାଥ।
ଆଉ ଜଣେ ଆମର କିଆଁ କହୁଛି ଜୟ ଜଗନ୍ନାଥ। ଆଜି ଚିହ୍ନା କାଲି ଚିହ୍ନା।
ହର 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 ଶମ୍ଭୁ ଶମ୍ଭୁ ହର ହର।
ଏବେ ମୁଁ ଯାଉଛି ରୋହନ ପାଖକୁ, କାହିଁକି ନା ରୋହନ ବହୁତ ଦିନ ହେଲାଣି ଦେଖା ହେଇନି, କୁଆଡ଼େ କ'ଣ ହଜି ହଜି ଯାଇଛି। ରୋହନ ହିଁ ଆମର ଦୋସ୍ତ ହି ଦୋସ୍ତ, ଜବରଦସ୍ତ କରେ ମସ୍ତ। ରୋହନ কোথায় গেছে? ରୋହନ ଭାଇ, ଏଠି ରୋହନ କୁଆଡ଼େ ଗଲା? ଏଇ ତ ଦଣ୍ଡା ପାଖରେ ରହେ, ଯାହାକି ଏଇ ପଡ଼ିଆ ପାଖରେ ସବୁବେଳେ। କୋଉଠି କ'ଣ କରୁଛୁ ମୋ ଭାଇରେ? ରୋହନ, କ'ଣ କରୁଛୁ ମୋ ଭାଇ? ହଇ ରୋହନ, ହଇ ଗାଧଉଛି, ସେଥିପାଇଁ ଗାଧଉଛି ଗଡ଼ିଆରେ। ଆବେ ୟାର, ତୁ ତ ଡନ୍ ଆଉ ନୁହଁ। କ'ଣ ମାଛ ଧରୁଛୁ ନା କ'ଣ ରୋହନ? ମୋ ଭାଇ ଗୋଟେ ପଥର ଧରିଛି, ପଥରକୁ ଗଡ଼ିଆ ମଝି ଫୋପାଡୁଛି। ଫୋନ ଫୋନ ସବୁ ଗାଧଉଥିଲେ, ଗାଧେଇକି ଏପଟକୁ ଆସିଛନ୍ତି, ଦେଖିବାକୁ ବାଣ ଆଣି ଆସିଛନ୍ତି, କିଛି ବାଣ ଫୁଟଉଛନ୍ତି।
ଯା ତମ।
ଓ ହେଇ ବି କହୁଛନ୍ତି ସିଗାରେଟ ବାଣ ଆଣିଛନ୍ତି। କୋଉ ବାଣ ବି ଇଏ?
କିଏ ତୁ ଦେଲୁ ମୁଁ କରେ ଗୁଡ଼ା ଏକା ଲୋକ ମାରି।
ମୋ ଭାଇରେ,
ଆମ ସାଙ୍ଗଟା ନୁହଁ, ବାପା ପାଟି କରିବ।
ସେ କହୁଛି ମୋ ବୋଉ ପାଟି କରିବ, ମୁଁ ବାଣ ସବୁ ନେଇ
ବାଣ ଅଛି, ଆମେ ଫୁଟଉଛୁ।
ସବୁ ନେଇଗଲାଣି,
ଦିଟା ଏତିକି ଏତିକି ଆସ, ବାଣ।
ସବୁ ବାଣ ନେଇଗଲାଣି।
ଫୁଟା ବାବା, ଇଏ ଆଉ ବାଣ
ସେ କହୁଛି ମୋ ବୋଉ ପାଟି କରିବ, ସବୁ ବାଣ ନେଇଗଲା।
ତୋ ସାଙ୍ଗ ବାଣ।
ତାକୁ କେମିତି ମନଉଛନ୍ତି, କନଭିନ୍ସ କରାଯାଉଛି।
ଫୁଟା ବାବା,
ସେ ଏମିତି ଅଜବ ପିଲା ଥାଆନ୍ତି, ଯାହାକି ଛୋଟବେଳେ ଯେଉଁ ସାଙ୍ଗ ହେଇ ଖେଳନ୍ତି, ଯେମିତି ଗୋଟେ ପିଲା ଯାହା ବି କିଛି ଆଣେ ତାକୁ ଯେମିତି ଭଣ୍ଡେଇକି ନିଆଯାଏ ନା, ସେଇଟା ତାକୁ ଏମିତି କ'ଣ କରିଦେଲେ ସେ ଖୁସିରେ ଡେଇଲାଣି। ମୋ ଭାଇରେ, ଇନସାନ ନେଇ ରେ ତ ପକ୍କା ଜାନୁଆରୀ। ମୋ ଆଡୁ ପକାନା। ଆରେ ୟାର ଭାଇ, ପେଣ୍ଟ ପେଣ୍ଟ।
ଫୁଟା ହଉଛି ମୁଁ କରେଇ
ଭାଇ
ଦିଅ ହାତକୁ।
ମୋ ଭାଇ ମୋ ଆଡୁ ପକେଇ ଦଉଛି ଟୁଆ ଲଗେଇ। कहाँ कहाँ से आता रे ଓ। ପଟୁ ଭାଇଙ୍କ କତୁରୁ ନେଇ ମୁଁ ଗୋଟା ଫୁଟେଇ ପଟୁ ଦେଲୁ। ଦେଖ, ପଟୁ ଏବେ ଦଉଛି, ଏବେ ପକାଯିବ। ପାହାଡ଼ ଛାଡ଼ ଛାଡ଼, ଡବା ଛାଡ଼, ଏଇ ଡବାରେ ଘଷା ହିଁ ଫୁଟା।
ଏଇ ଡବାରେ ଫୁଟା ହବ।
ଛାଡୁନୁ, ମୁଁ ନେବିନି, ନେବିନି ବା।
ଡବାରେ।
ଡବାରେ ଘଷା ହିଁ ଫୁଟା ହବ। ଏଇ ଡବାରେ ଅଛି। କୋଉ ପଟେ? ଏଇପଟେ।
ଚୁଙ୍ଗୁଡି ଖାଇସ୍।
ର, ହଉନି ଆଉଟା ର, ସେଟା ହଉନି।
ଦିଅ ଦିଅ।
ହଉନି, ତାକୁ ନଷ୍ଟ କର ନାଇଁ।
ଭାଙ୍ଗିଗଲା।
ରହ,
ରଖ ରଖ, ହଉନି ହଉନି।
ତୋର କିଛି ବାଣ କିଛି ହଉନି କାଇଁ?
ଚୁଙ୍ଗୁଡି ଖାଇସ୍। ନା ଆମ୍ବ ଖାଇସ୍।
ଏବେ ଦେଖିପାରୁଥିବ, ହାତରେ ଧରେଇ ଦେଇଛନ୍ତି ମା ଦା, କହିଛନ୍ତି ତୁ ଯା ଆଣିବୁ ବାଉଁଶ ପତ୍ର। ଯାହାକି ବାଉଁଶ ପତ୍ର ନେଇଗଲେ କ'ଣ ଏମିତି ଘରେ ଚଟଣି ନା କ'ଣ ଖଟଣି କରିବେ। ମୋତେ ତ କହିଲେ ଯା ଆଣି ଆସିବୁ, ଯାହାକି ଘରେ କିଛି ଏମିତି ଖାଇବାକୁ ନାହିଁ, ତୁ ଯା ବାଉଁଶ ପତ୍ର ଆଣି ଆସିବୁ, ଖିଆଯିବ।
ଭଗବାନ, मैं क्या करेगा रे मेरे को, ମୋତେ ମାନେ ଜଣା ଯାଉନି। ଯାହାକି ମୋ ମା ମାନେ ଜଲ୍ଦି ଜଲ୍ଦି କହିଲା, ଯା 5 ମିନିଟ୍ରେ ବାଉଁଶ ପତ୍ର ଆଣି ଆସିବୁ। ମୁଁ ସେ ପଡ଼ି ଉଠି ଏବେ ବାଉଁଶ ପତ୍ର ପାଇଁ ଆସିଛି। ଦେଖିବ ତ ବାଉଁଶ ପତ୍ର କେମିତି କାଟିବି ଦାରେ, ମୁଁ ବି ଜାଣିପାରୁନି। ଭଲ ଭଲ ଚିକଣିଆ ବାଉଁଶ ପତ୍ର ଦରକାର, ତାକି ଖିଆ ଯିବ ନା। ବାଉଁଶ ପତ୍ର କେତେ ପତ୍ର ଛିଣ୍ଡିବାକୁ ପଡ଼ିବ ଭାଇ?
ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ବାଉଁଶ ପତ୍ର ଚାଲିଛି, ସବୁ କାଟିକି ନେଇଛି ହେଲା, ଆଉ ଗୋଟା ରଖିବି।
କାଟି ଦଉନା, ଏବେ କଣ ମନା କରୁଛୁ?
ଫାଇନାଲି ପୁରା ବାଉଁଶ ପତ୍ର କାଟିକି ପୁରା ରେଡ଼ି କରିଛି। ଆପଣମାନେ ଭାବୁଥିବେ ସତରେ ବାଉଁଶ ପତ୍ର ନେଇକି ଚଟଣି ହେବ କି କିମ୍ବା ଖିଆ ଯିବ, ସେମିତି କିଛି ନାହିଁ। କାହିଁକି ନା ଦଶହରା ଉପଲକ୍ଷେ ମା କହୁଥିଲେ କ'ଣ ଏମିତି ମଣ୍ଡା ନା ଗଣ୍ଡା ପିଠା କରିବା ପାଇଁ କହିଲେ, ଯାହା ବାଉଁଶ ପତ୍ରଟା ଆଣିବୁ, ଯାହାକି ବାଉଁଶ ପତ୍ର ଦେଲେ ତାର ସ୍ମେଲଟା ଭଲ ରହେ ଆଉ ବି ଏମିତି ସ୍ୱାଦିଷ୍ଟ ଲାଗେ। ସେଥିପାଇଁ ବାଉଁଶ ପତ୍ର ପାଇଁ ମା କହିଥିଲେ, ସେଥିପାଇଁ ବାଉଁଶ ପତ୍ର ନେଇଯାଉଛି। କ'ଣ କହୁନୁ?
ଦୂର ପଠେଇବୁନି ବାପା।
ଓ ହେଇ ରେ ଭାଇ ରେ, ये इंसान ना जानवर है रे, कहाँ कहाँ से आता है पता नहीं। ବାଉଁଶ ପତ୍ର ଟୋଟାଲ ନେଇଯାଇଛି କେତେଟା ନିହାତି, ମାନେ କେତେ ବିଡ଼ାରେ ବିଡ଼ା, ମାନେ ହାତରେ ଖେପାରେ ଖେପାଇ ନେଇଛି। ଦେଖିବା ମାଆଙ୍କୁ ନେଇକି ଦବା। କ'ଣ ସେପଟରେ ମା କେତେ ବାଟ କ'ଣ କଲେ ମଣ୍ଡା ପିଠା। ମାଙ୍କର ସରିଗଲାଣି ନା କ'ଣ ବୋଉନେ? ଏପଟେ ଦେଖିପାରୁଥିବ, ମା ପୁରା ସୁନ୍ଦର ଭାବେ ପିଠା ଗଢ଼ିକି ରେଡ଼ି କରିଦେଇଛନ୍ତି। ମୁଁ ତ ବାଉଁଶ ପତ୍ର ଆଣି ଦେଇ ଦେଇଥିଲି। ପୁରା ପିଠା ଦେଖିପାରୁଥିବ, ଗୋଟା ଗୋଟା ପୁରା ଯେମିତି ଯେଉଁ ଇଏ ପୁରା ଷ୍ଟାଇଲରେ ପୁରା ବନା ହେଇଛି। ଦେଖିପାରୁଥିବ, ଏଇ ଯେଉଁ ପିଠାର ଫ୍ରେମ୍ ଦେଖିପାରୁଥିବ, ଏ ପିଠାର ଫ୍ରେମ୍ ବହୁତ ସ୍ମୁଥ୍ ଭାବେ ଆଉ ଥାକ ଥାକ ଟାଇପ୍ର ହେଇଛି, ବହୁତ ହି ଭଲ ଲାଗୁଛି। ଇଏ ଅଲରେଡ଼ି ହେଇଯାଇଛି କେତେ ଗୋଟେ ରାଉଣ୍ଡ, ମାନେ ଗୋଟେ ଥାଳିରେ 7-8 ପିସ୍ ଲେଖା ଅଛି, ମ୍ୟାକ୍ସିମମ୍ 16ଟା ଅଛି। ଆଉ ବାକି ସବୁ ମା। ଆରେ ବାବା, କି ବାମ୍ଫ! ପୁରା ବଢ଼ିଆ ମଞ୍ଜାରେ ପିଠା ସିଝା ଚାଲିଛି। ପୁରା ବଡ଼ ହାଣ୍ଡିଟା ହବ, ସେ ହାଣ୍ଡିରେ ହାଣ୍ଡିଏ ପୁରା ସିଝା ଚାଲିଛି। ଆଜି ଆମର ଯାହାକି ଏକ୍ସପେରିମେଣ୍ଟ ହେଉଛି, କାହିଁକି ନା ବୋତଲରେ ବାଣ ପୁରା ହିଁ ଫୁଟାଯିବ। ଦେଖିବା କେତେ ଜୋର କ'ଣ ଫୁଟୁଛି। ସମସ୍ତେ ଯୋଉ ଇଏଟା ସିଗାରେଟ ବାଣ ନା କ'ଣ କହନ୍ତି।
ହଁ।
ହଁ।
ଦେବୁ ମା, ଆଗକୁ ଧର।
ଧର ଧର।
ଧରି ପୁରା ଦେବି।
କିଛି ଧରା ଧରି କର ନା, ସେ ପଶିବ ଏକା ବେଳେ କେଇଟା ପଶିବ।
ଲାଗେ ପୁରା ଫାଳ ହେଇଯିବ ଛୋଟିଆ
ବୋତଲ ଉଠ ଉଠ ଫାଳ। ଏ ସେ ଛାନିଆରେ ପଳେଇଲେ। ଏ ଦେ, ଭଲସେ ଦେଖା।
ଖୋପ ଅଛି।
ଗୋଟେ ପୁରେଇଲୁ, କ'ଣ କିଛି ହେଲାନି, ତା ରେସ୍ପନ୍ସ କିଛି ଆସିଲେନି। ଆଉ ଧଇଲୁ ଆକୁ ଆକୁ।
ମୁଁ
ବୋତଲ ପୁରା ସରିଯାଇଛି, ବୋତଲ ହଲ୍ଲା। ଓ ଭାଇରେ!
ଗୋବିନ୍ଦ ଲାଗିଲା, ଗୋବିନ୍ଦ।
ବୋତଲ ଅବସ୍ଥା କ'ଣ? ବୋତଲ କୋଉ ଅବସ୍ଥା ଭାଇ? ଓ ବୋତଲ ପୁରା କଣା ହେଇଯାଇଛି। ସାମ୍ନାରେ ଉଠୁଆ, ଏଇ ବୋତଲ ପୁରା କଣା ହେଇଯାଇଛି। ଭାଇ, ଯାହାକି ଆମେ ବଡ଼ ବୋତଲରେ ଗୋଟେ ଏକ୍ସପେରିମେଣ୍ଟ କରି ଦେଖିଲୁ, ଯାହାକି ସେ ଯୋଉ ଭଳିଆ ଫୁଟୁଛି ନା କ'ଣ, ତା ତଳ ପଛପଟ ପୁରା କଣା କରି ପଳଉଛି। ଏବେ ଆମେ ଗୋଟେ ଛୋଟିଆ ବୋତଲରେ ଆଣି ଆସିଛୁ। ଏଇ ଛୋଟିଆ ବୋତଲରେ ଦିଟା ଏକା ବେଳେ ସିଗାରେଟ ବାଣ, ସେ ବାଣ ନା କ'ଣ, ସିଗାରେଟ ବାଣ, ଯାହାକି ଏକାବେଳେ ଦିଟା, ମାନେ ଏକାଥର ଦିଟା ପୁରେଇକି ଫୁଟେଇବୁ, ଦେଖିବା କ'ଣ କୋଉ ଟାଇପର ଉଡୁଛି, କ'ଣ ହଉଛି।
ଲାଗିଲା ପୁରା ଦିଟା ଗୋଟେ।
ବାଣ ଅଲରେଡି ପୁରେଇ ଦେଇଛି ତା ଭିତରେ। ମୋ ବୋପା, ଏଇ କୋଉ ଭଳିଆ ଫୁଟୁଛି ବେ ମୋ ଭାଇରେ, ପୁରା ଅଲଗା ପ୍ରକାର। ଏ ଆଉଟା ଅଛି, ଆଉଟା ବାଣ ତା ଭିତରେ ଅଛି। ହେଇ।
ଅଛି।
ତ ହପା ଲାଗି।
ଭଲ ଭଲ ଫାଟି ଯାଇଛି।
ନା, ଗୋଟେ ଅଛି, ଗୋଟେ ଅଛି।
ଆଉ ଅଛି ଆଉ।
ଭାଇ, ତ ଆଉ ଗୋଟେ ପ୍ରକାର ହବ। ଆକୁ ପୁରା ଟୋଟାଲ ଜାମ୍ କରିଦେବୁ। ଫାର୍ଷ୍ଟ ଥର ଖୋପ ଜାମ୍ କରିଥିଲୁ, ସେକେଣ୍ଡ ଥର ଏମିତି ସାଧା ପୁରେଇଥିଲୁ, ଥାର୍ଡ ଥର ଟୋଟାଲ ଖୋପ ଜାମ୍ କରି ପୁରେଇବୁ, ଦେଖିବା କେମିତି ହଉଛି। ଏପଟେ କାଦୁଅ ପୁରା ରେଡି କରି ରଖିଲେ ଆମର। କାଦୁଅଟା ଏକାଥରେ ତା ମୁହଁ ଲଗେଇବା, ଲଗା ଲଗା।
ପୁରା।
ଆଜ୍ଞା, ମୋ ଭାଇ, ବୋତଲ କୁଆଡେ ଗଲା? ଏବେ ସେ ରୋହନ ଆଣୁଛି ସାରୁ ଫୁଲ, ଯାହାକି ସାରୁ ଫୁଲ ମଝିରେ ସେ ଯୋଉ ଇଏ କ'ଣ ସିଗାରେଟ ବାଣ ପୁରେଇକି ଛାଡ଼ିବୁ, ଦେଖିବା ସାରୁ ଫୁଲର ଅବସ୍ଥା କେମିତି ରହୁଛି।
ଛୋଟ କଣ ଧରିଛି।
ଧଇଲୁ ଧଇଲୁ କ୍ୟାମେରା। ଏଇଟା ଦେଖୁଛ, ଏଇଟା ଭାଙ୍ଗି ଦେଇଛନ୍ତି, ଖାଲି ଆ ଭିତରେ ସିଗାରେଟ ବାଣ ପଶିବ, ଦେଖିବା କେମିତି କଣ ଉଡୁଛି। ଦେଖା ରହ। ଏ ସେ ପୁରେଇ ପାରିବନି, ସେ ନା ନା।
ମୁଁ ପୁରେଇ ଦେବି।
ଆସିଲି ପରେ ତୁ କେମିତି କ'ଣ ପୁରଉଛି ଦେଖିପାରୁଥିବ ଏଇଥିରେ। ଭଲସେ ଭଲସେ ମାର। ଏ ସାମ୍ନାରୁ ଉଠିଯା, ସାମ୍ନାରୁ ଉଠିଯା।
ଭଲ ସଙ୍ଗେ ଏ ଗୋବିନ୍ଦ ଉଠି ଯା।
ରେ ଉଠିଯା ରେ, ଉଠିଯା।
ଏ କିଛି କାନ ପଇଲା ଯା ଗୋଟେ କଣ ଖୋଲୁ।
तू गोटा डियासिली लगेई पारुनु, कहाँ कहाँ से आता है रे तुम, मेरा पता नहीं चल।
ଗାଡ଼ି ଆନା ନା ଆ ନାହିଁ ଭାଇ।
ଡିଆସିଲିଟା ଲଗେଇ ପାରୁନି ମୋ ଭାଇରେ। ରୋହନ ତ ମଣିଷ ହବୁନ ଆଉ। କଣ ଓ ଭାଇ, ଆରେ ୟାର, ସେ ପତରର ଅବସ୍ଥା କଣ ରହିଛି ଦେଖିବା। ପତରର ଅବସ୍ଥା ମୋ ଭାଇ, ଫୁଲର ଅବସ୍ଥା ପୁରା ନାହିଁ କିଛି, ଟୋଟାଲ ପୁରା ଛିନଛତ୍ର ହେଇଯାଇଛି। ଫୁଲ କଣ କଳା ହେଇଯାଇଛି, ର ଖୋଲିକି ଦେଖିବା।
ପଡି ଯାଇଛି।
ମୋ ଭାଇ, ଆମର ଯାହାକି ମାନେ ସାରୁ ଫୁଲରେ ଫୁଟେଇଲୁ, ଏବେ ଖାଲି ଅଛି ବାକି ସାରୁ ପତ୍ରରେ ଏକ୍ସପିରିଏନ୍ସ ହବ। ସାରୁ ପତ୍ର ମାନେ ବାଣ ଲଗେଇକି ସାରୁ ପତ୍ର ଥୁଆଯିବ, ଦେଖିବା କେମିତି ଲାଗୁଛି। ଏପଟରେ ମାନେ ତୟାର କରିଦେଲେ ଲଗଉଛନ୍ତି ସାରୁ ପତ୍ର। ଘୁରା ଘୁରା ଘୁରା, ଠିକ ଭଲସେ ଘୁରା ବା, ଭଲସେ ଘୁରା ମୋ ଭାଇ।
क्या बोला है तू?
କଣ ଏଟା ସାତଟା ବଇছে ତାର ଇଏ ଇଏ ଭାଇ, ତୋ ବାଣ ମୁଁ ଗୋଟା ନେଇନି ରେ। ଏ ଭାଇ, ତୋ ବାଣ ମୁଁ ଗୋଟା।
भगवान, कैसे कैसे इंसान रहते हैं। ଆମେ ମାନେ ଖେଳି ଖେଳିକି ଆଇଲୁ, ଯାହାକି ବାଣ ଫାଣ ଫୁଟେଇ ଫାଟେଇ ଆଇଲୁ। ଏବେ ବସିକିରି କଇଁଆ ପତ୍ର ଖାଉଛି, ଦେଖିପାରୁଛ। ଏଇଟା କଇଁଆ ପତ୍ର, ସମସ୍ତେ ଖାଅ ଖାଅ। ବହୁତ ଟେଷ୍ଟି ଲାଗୁଛି ନା?
अरे और मर गया।
ଆଉ ତୁ ନେ ରେ।
ମୁଁ ଖାଉଛି।
ମୋ କଅଁଳିଆଟା ମୁଁ ରଖିଛି, ଦିଅ।
ମୁଁ ଖାଇବି ନାହିଁ, ମୁଁ ଖାଉଛି।
ଆଉ କଣ ଖାଇବୁ?
ମୁଁ ନା।
नहीं, ये क्या है यार, इसका क्या हुआ है? इंजेक्शन चाहिए इसको, इंजेक्शन चाहिए। ବହୁତ ମିଠା ଲାଗୁଛି, ବହୁତ ଟେଷ୍ଟି। ବାକି କଇଁଆ ପତ୍ର ଖାଇବାର ମଜା ପୁରା ଅଲଗା ପ୍ରକାର। ପଚୁ ନିଏ ନେ, କଅଁଳିଆ ପତ୍ର ନିଏ, ନେ ଖା।
ଦାନ୍ତରେ ଲାଗିଯିବ।
ତୁ ନେ ଖା, ନେ ଖା, କେମିତି ଲାଗୁଛି? कैसे क्या था मैं क्या हो गया। ଯାହାକି କୁନି କୁନି ପିଲାଙ୍କ ସହିତ ମିଶିକିରି ମଜାମସ୍ତି କରିବା ପୁରା ମଜା, ଏଇଭଳିଆ ମଜା ଆଉ କୋଉଠି ମିଳିବନି। ଯାହାକି ଅଧିକା ସମସ୍ତେ କହନ୍ତି ବଡ଼ ବଡ଼ ସାଙ୍ଗ ପିଲା, ବଡ଼ ବଡ଼ ପିଲାଙ୍କ ସହିତ ମିଶିକିରି ଯେଉଁ ଏନ୍ଜୟମେଣ୍ଟ, କିନ୍ତୁ ଇଏ ଏନ୍ଜୟମେଣ୍ଟ ଆଉ ସିଏ ଏନ୍ଜୟମେଣ୍ଟ ଛାଡ଼ିବ। ଯାହାକି ଆଙ୍କ ସହିତ ମିଶିବାର ଯେଉଁ ଖୁସି, ମାନେ ଛୋଟ ବେଳର ଖୁସି ମିଳେ। ଆଉ ସେମାନଙ୍କ ସହିତ ତ ମିଶିଲେ ଜାଣିଥିବ। ସାମ୍ନାରେ ଆମର କିଛି ମାଙ୍କଡ଼ ଭାଇ ସବୁ ଚଢ଼ିକି ପିଜୁଳି ପାରୁଛନ୍ତି। ମୋ ଭାଇ ରେ, ये क्या कर रहा है रे? अरे क्या चल रहा है रे? तुम लोग क्या कर रहे हो? ଦେଖ, ଚୁଇଁ ମାଙ୍କଡ଼, ଚୁଇଁ ମାଙ୍କଡ଼ ଏ ଭାଙ୍ଗିଦେଲା ତମ ଗଛ, ଭାଙ୍ଗିଦେଲା ରେ ମାଉସୀ, ତମ ଗଛ ଭାଙ୍ଗିଦେଲା। ଓ ହେଇବେ, ଆଇଲା ଆଇଲା, ଓ ଆଇଲା ରେ, ଦ ଦ ଆଇଲା ହେଲା। ଗଛରୁ, ପର ଗଛରୁ ପିଜୁଳି ଚୋରି କରି ଖାଉଛି। ଯାହାକି ପିଜୁଳି ସବୁ ପାରିକି ଆଣିଲେ, ଏଇଠି ବାଣ୍ଟ ଚାଲିଲାଣି। ଯାହାକି ଦେଖ, ତାଙ୍କର ଏଇଠି ପିଜୁଳି ବସି।
ଖାଇଦିଅ, ଖାଇଦିଅ।
ହଁ, ଖାଇବା।
ଆଣି ପକେଇଥିଲା, ଆମେ ଖାଇଦଉଛୁ।
ଏ ତାକୁ ଦିଅ ବା, ଗୋଟେ ଦିଅ ତାକୁ, ଗୋଟେ ଦିଅ, ନେ ଖା। ତମକୁ କଷିଟା ଦଉଛ, ଆକୁ ଗୋଟା ଦିଏ, ଯୋଉ ଇଏ ହୁଣ୍ଡିକି ଦିଅ ଗୋଟା।
ନା, ମୁଁ ଖାଇବିନି।
ଆଉ ଖାଇବୁନି ତୁ ଖାଇ।
ତୁ ଏଇଟା ଖାଇଲୁ ଆଗେ, ତତେ ଶାଶୁ ବାପା ବୋଉ ଖାଇବେ, ସେଇଟା ଖାଇବି ନା।
ଆମ ଭାଇ। ସାଙ୍ଗ ମାନଙ୍କୁ ମାନିବାକୁ ପଡ଼ିବ, ଯାହାକି ଯେତିକି ଆଣିଥିଲେ ପିଜୁଳି କାହିଁ ୱେଷ୍ଟ କରିବେ, ଯାହାକି ନିଜେ ଖାଇପାରିଲେ ମାନେ ଗାଈକି ମାତାକୁ ଦେଉଛନ୍ତି ଖାଇବା ପାଇଁ। ବହୁତ ବହୁତ ଧନ୍ୟବାଦ।